କାର୍ତ୍ତିକରେ କାନ୍ଦୁଛନ୍ତି ହବିଷ୍ୟାଳି। ବ୍ରତ କରିବାକୁ ଆସିଥିଲେ ପୁରୀ, ହେଲେ ଜାଣିନଥିଲେ ସରକାର ବଦଳ ସହ ବଦଳି ଯାଇଛି ସ୍ଥିତି। ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାରେ ପଞ୍ଜୀକରଣ କାଗଜ ଧରି ରହଣି କେନ୍ଦ୍ରରେ ପହଞ୍ଚିଲେ, ହେଲେ ଆବେଦନ ଖାରଜ ହୋଇଥିବା କହି ଫେରେଇ ଦିଆଗଲା। ହବିଷ୍ୟାଳିଙ୍କ ଲୁହରେ ଭିଜିଲା ପୁରୀ ବୃନ୍ଦାବତୀ ନିବାସ। ସରକାରଙ୍କ ଉପରେ ରାଗି କିଛି ହବିଷ୍ୟାଳି ଗାଁକୁ ଫେରିଗଲେ, ଆଉ କିଛି ସରକାରଙ୍କ ଦୟାକୁ ଅନାଇ ରାତି ଯାଏଁ ଅନାଇ ବସିଲେ। ପ୍ରଶ୍ନ ଉଠୁଛି, ବୟସ୍କା ମହିଳାଙ୍କ ସହ ଏଭଳି ଆଚରଣ କାହିଁକି? ଧର୍ମ ମାସରେ ଇଏ କେଉଁ ଧର୍ମ କରୁଛନ୍ତି ବିଜେପି ସରକାର? ବୁଢ଼ୀ ମାଙ୍କ ଆଖିର ଲୁହ ପଡ଼ିଲେ ଧର୍ମ ସହିବ ତ? ନବୀନ ବୁଝୁଥିଲେ, ଏବେ ଅଲୋଡ଼ା। 2016ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହବିଶାଳୀ ଯୋଜନା ଆରମ୍ଭ କରିଥିଲେ। ମାଗଣାରେ ପୁରୀରେ ରହି ହବିଷ କରୁଥିଲେ ମା। କେମିତି ସୁବିଧାରେ ମା ମାନେ ବ୍ରତ କରିବେ, ସବୁ ସୁବିଧା କରିଥିଲେ। ହେଲେ ବିଜେପି ସରକାର ଅନେକ ହଁ ନା ଭିତରେ ବହୁ ବିଳମ୍ବରେ ଯୋଜନା କାର୍ଯ୍ୟକାରୀ କଲେ। ହବିଶାଳୀଙ୍କ ସଂଖ୍ୟା 3200ରୁ 2500କୁ କମାଇଲେ। ଖାଲି ସେତିକି ନୁହେଁ, ହବିଶାଳୀଙ୍କ ରହିବା ସ୍ଥାନ ବି 5ରୁ 4 କଲେ। ପ୍ରଥମ ଦିନରେ 3650 ଜଣ ଆବେଦନ କରିବା ପରେ ଆବେଦନ ପୋର୍ଟାଲ ବନ୍ଦ ହେଲା। କିଏ ଯୋଜନାରେ ସାମିଲ ହେଲେ, କିଏ ହେଲେନି, କିଛି ସୂଚନା ମିଳିଲାନି। ଫଳରେ ସବୁ ଜିଲ୍ଲାରୁ ହବିଷ୍ୟାଳି ବ୍ରତ କରିବାକୁ ପୁରୀରେ ପହଞ୍ଚିଲେ। ଅନେକ ହବିଷ୍ୟାଳିଙ୍କ ରସିଦରେ ରିଜେକ୍ଟ ଲେଖାଗଲା। ଖରା ଗରମରେ ଅଖିଆ ଅପିଆ ଧାରଣାରେ ବସିଲେ ହବିଷ୍ୟାଳି। ଏପରିକି କିଛି ହବିଷ୍ୟାଳି ଅଚେତ ହୋଇଥିବା ବି ଜଣାପଡ଼ିଛି। ନବୀନ ନାହାନ୍ତି ବୋଲି ଯଦି ହବିଶାଳୀଙ୍କ ଆବେଦନ ଖାରଜ ହେଲା, ସେ ନେଇ ଆଗରୁ ଜଣାଇବା ଉଚିତ ଥିଲା। ଆପାତତଃ ସେମାନେ ପୁରୀରେ ପହଞ୍ଚି ଏଭଳି ହୀନସ୍ତା ହୋଇନଥାନ୍ତେ। କିନ୍ତୁ ମହିଳା ସମ୍ମାନକୁ ନେଇ ବଡ଼ ବଡ଼ କଥା କହୁଥିବା ବିଜେପି ସରକାରଙ୍କର ଇଏ ହେଉଛି ମାକୁ ସମ୍ମାନର ଉଦାହରଣ। ବର୍ଷ ବର୍ଷ ଧରି ଯାହା କେବେ ଦେଖାଦେଇନଥିଲା, ବିଜେପି ସରକାରରେ ଏବେ ସେଇଆ ଘଟୁଛି। ପ୍ରଶ୍ନ ଉଠୁଛି, ହବିଶାଳୀ ସଂଖ୍ୟା ଓ ରହିବା ସ୍ଥାନ କମାଇ କେତେ ରାଜସ୍ୱ ରଖିଦେବେ ମୋହନ ସରକାର? କାହିଁକି ରାସ୍ତା କଡ଼ରେ ବସିଲେ ବୟସ୍କା ମହିଳା? ନିଜ ମାଙ୍କ ସହ ବି ଏମିତି ଆଚରଣ କରିବେ କି ନା ଗରିବ ବୋଲି ଉପହାସ କରିବାର ଲାଇସେନ୍ସ ପାଇଛନ୍ତି ସରକାର? ନବୀନ କ୍ଷମତାରେ ନାହାନ୍ତି ବୋଲି କ'ଣ ଏମିତି ଲୁହ ଝରାଇବେ କି ହବିଷ୍ୟାଳି? ଇଏ ଯଦି ବିଜେପିର ଓଡ଼ିଆ ଅସ୍ମିତା, ବରଂ ତାଠୁ 100 ଗୁଣରେ ଭଲ ଥିଲା ନବୀନଙ୍କ ବିକାଶ ମଡେଲ।